ଆମ ସାଙ୍ଗରେ ଅଛନ୍ତି ଅକ୍ଷୟ ଭାଇ। ଏ ଫାର୍ମଟା ହେଉଛି ଅକ୍ଷୟ ଭାଇଙ୍କର, ବଡ଼ ଭାଇଙ୍କ ସେଟଅପ୍। କହିବାକୁ ଗଲେ ଅକ୍ଷୟ ଭାଇଙ୍କର ସେଟଅପ୍ ବି। ଆଉ ତ ଆସନ୍ତୁ କଥା ହେବେ ଅକ୍ଷୟ ଭାଇ ସାଙ୍ଗରେ। ଅକ୍ଷୟ ଭାଇଙ୍କର ତ ଆମେ ପୂର୍ବରୁ ଭିଡ଼ିଓ ବନେଇଥିଲୁ କିଛିଟା, ଯଦି ଆପଣ ନ ଦେଖିଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଆସିବ, ତ ମୁଁ ଲିଙ୍କ୍ ଦେଇଦେବି ତାର ଭିଡ଼ିଓ, ଆପଣ ଯାଇକି ଦେଖିବେ। ନହେଲେ I ବଟନ୍ରେ ବି ଆସୁଥିବ ଲିଙ୍କଟା, ତାକୁ ଯାଇକି ଆପଣ କ୍ଲିକ୍ କଲେ ବି ତା ଭିଡ଼ିଓଟା ଦେଖିପାରିବେ ଅକ୍ଷୟ ଭାଇଙ୍କର ଫାର୍ମର। ତ ଭାଇ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ତ ପୂର୍ବରୁ ବି ଆପଣଙ୍କ ଭିଡ଼ିଓ ବନେଇଥିଲୁ ଚ୍ୟାନେଲରେ, ବଜେଟ୍ କକଟେଲ ଜାଭା ଚିକ୍ର ଭିଡ଼ିଓ ବନେଇଥିଲୁ।
ବଜିସ୍ କକଟେଲର ହେଇଥିଲା।
ଆଜି ଏ ଯେଉଁ କନ୍ୟ ସେଟଅପ୍ଟା ଭାଇ, ଏଇଟା ଆପଣଙ୍କର ନା ଆପଣଙ୍କ ବଡ଼ ଭାଇଙ୍କର?
ବଡ଼ ଭାଇଙ୍କର ସେଟଅପ୍, କିନ୍ତୁ ନିଜର
ଆପଣ ବୁଝାବୁଝି କରନ୍ତି। ଆଚ୍ଛା, କେତେ ବର୍ଷର ସେଟଅପ୍ଟା ଏଇଟା ହେଲାଣି?
ଇଏ ଆରାଉଣ୍ଡ 5 ଇୟର୍ସ।
5 ବର୍ଷ ହେଇଗଲାଣି। ଆପଣ ଷ୍ଟାର୍ଟିଂରୁ କ'ଣ କରିଥିଲେ? ଡାଇରେକ୍ଟ କନ୍ୟର ସନକନିୟର କରିଥିଲେ?
ଷ୍ଟାର୍ଟିଂରୁ ଫାଷ୍ଟ ଫାଷ୍ଟ ଲଭବାର୍ଡ଼ କିଛି ଆସୁଥିଲା, ତାପରେ କକଟେଲ। ଲଭବାର୍ଡ଼ କକଟେଲ୍ସରୁ ଯେହେତୁ ଭଲ ସେଟଅପ୍ରେ ବ୍ରିଡ଼ିଂ ହେଲା, ତାପରେ ଆସ୍ତେ ଆସ୍ତେ କନିଅରକୁ ଗଲୁ ଆମେ, ଯେଉଁଟାକି କମ୍ ରେଟ୍ ରହୁଛି, ଗ୍ରୀନ୍ ଚିକ୍ କନିଅର, ତାପରେ ୟେଲୋ ସାଇଡ଼େଡ଼ ପାଇନାପଲ୍ ତାପରେ ଆସିଲା।
ପାଇନାପଲ୍
ତାପରେ ଭାଇ ଆମର କହିଲେ ସନକନିଅର ଆଣିବା।
ସନକନିୟର
ତାପରେ ସନଚିକ୍ ଆସିଛି, ଜାଣ୍ଡିଆ ଅଛି, ତାପରେ ବିଭିନ୍ନ ଭେରାଇଟିର ସବୁ କନ୍ୟୁର ଅଛନ୍ତି, ବ୍ଲାକ୍ କ୍ୟାପ୍ କନ୍ୟୁର ଅଛନ୍ତି, ସେପଟେ ଆମର ଲଭବାର୍ଡ଼ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ସବୁ ଏକ୍ଜୋଟିକ୍ ବଡ଼ ବାର୍ଡ଼ ଉପରେ ଟିକେ।
ବିଭିନ୍ନ ପ୍ରକାର। ହଁ, ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଭେରାଇଟିର ଭାଇଙ୍କ ପାଖରେ ପ୍ୟାରଟ୍ ଅଛନ୍ତି। ଏ ଛୋଟ ବାର୍ଡ଼ କିଛି ବି ନାହାନ୍ତି ଏଇ ସେଟଅପ୍ରେ, କାରଣ ଛୋଟ ବାର୍ଡ଼ ତ ସେଟଅପ୍ଟା ଅଲଗାଠି ଅଛି। ଆପଣଙ୍କୁ ଯାହା ବି ରିକ୍ୱାରମେଣ୍ଟ ରହିବ ବାର୍ଡ଼ର ସବୁ ମିଳିଯିବେ, କିନ୍ତୁ ଏଇ ସେଟଅପ୍ରେ ଛୋଟ ବାର୍ଡ଼ର କିଛି ନାହିଁ। ଯାହା ବି ସବୁ ଭିଡ଼ିଓ ବନେଇବ, ବଡ଼ ବଡ଼ ପ୍ୟାରଟ୍ର ଭିଡ଼ିଓ ବନେଇବେ। ତ ଆପଣ ଯେଉଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ଆଣିଥିଲେ? ପାଇନାପଲ୍ ଆଣିଥିଲେ ନା ନାଇଁ ଲଭବାର୍ଡ଼ ଆଣିଥିଲେ?
ଲଭବାର୍ଡ଼ ଆଣିଥିଲି। ଲଭବାର୍ଡ଼।
ଲଭବାର୍ଡ଼ ପରେ ପରେ ଆସ୍ତେ ଆସ୍ତେ
ଲଭବାର୍ଡ଼ ପରେ କକଟେଲ ଆସିଲା, କକଟେଲର ଆମର ଆଲବିନୋ କକଟେଲ ଆସିଲା, ପ୍ୟାଚଲେସ୍ ଆସିଲା।
ହଁ, ଆଲବିନୋ ବି ଆପଣଙ୍କୁ ଦେଖେଇବି, ଯେଉଁଟାକି ଓଡ଼ିଶାରେ ଖୁବ୍ ଦେଖିବାକୁ ବହୁତ ରେୟାର ଆଲବିନୋ କକଟେଲ। ନର୍ମାଲ କକଟେଲ ତ ଆପଣ ଦେଖିଦେବେ, କ୍ରିମ୍ ବ୍ଲାକ୍ ଦେଖିଦେବେ, ପାଇରି ଦେଖିଦେବେ। ତ ଏଇ ଯେଉଁ ଏଲବିନୋ କକଟେଲଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ପ୍ରାୟ କେତେ ଜଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ନାହିଁ ଓଡ଼ିଶାରେ। ତ ଏଇଟା ଆପଣ ଯେଉଁ ଏଲବିନୋ କକଟେଲ ଆଣିଛନ୍ତି, ସେଇଟା ଆପଣ ତାର ବ୍ରିଡ୍ ଆପଣ କଲେଣି ନା ନାଇଁ କରିନାହାନ୍ତି?
ହଁ, ବ୍ରିଡ଼ିଂ ହେଇଛି। ତାର ଛୁଆ ଆସିକି ହ୍ୟାଣ୍ଡ ଟେମ୍ ହୁଏ, ଯେମିତିକି ଚିକ୍ସ ଉଠେଇ ଦେଇକି ହ୍ୟାଣ୍ଡ ଟେମ୍ କରାଯାଏ ଆମର।
ଆପଣଙ୍କ ହ୍ୟାଣ୍ଡ ଟେମ୍ ଛୁଆ ବି ବିକୁଛନ୍ତି? ଜଣେ ଯଦି ଚାହିଁବ ଘରେ ସଉକରେ ରଖିବା ପାଇଁ,
ଆଜ୍ଞା, ହ୍ୟାଣ୍ଡ ଟେମ୍ ଆରାମସେ ଯଦି ଆପଣ ଚାହିଁବେ ଚିକ୍ସ ବି ନେଇପାରିବେ, ଆଉ ଯଦି ଚାହିଁବେ ଆପଣ ହ୍ୟାଣ୍ଡ ଟେମ୍ ବାଲା ନେବା ପାଇଁ, ଦେନ୍ ହ୍ୟାଣ୍ଡ ଟେମ୍ ବାଲା ବି ଆପଣ ନେଇପାରିବେ।
ଜଣେ ଯଦି ବ୍ରିଡ଼ିଂ ପର୍ପଜରେ ରଖୁନି, ଆମେ ତ ସମସ୍ତେ ବ୍ରିଡ଼ିଂ ପର୍ପଜରେ ରଖନ୍ତିନି, କିଛି ଜଣ ସଉକରେ ଅଛନ୍ତି ହ୍ୟାଣ୍ଡ ଟେମ୍ ରଖିବା ପାଇଁ, ଯଦି ହାତରେ କରିବା ପାଇଁ,
ଆରାମସେ ଆପଣଙ୍କୁ ଯେଉଁ ଟାଇପ୍ର ଆପଣଙ୍କୁ ଜିନିଷ ଦରକାର ସବୁ ମିଳିପାରିବ। ଆପଣ କେୟାରରେ ରଖିବାର ଅଛି, ଆପଣ ଟିକେ ଯତ୍ନ ସହିତ ରଖିଲେ ଆପଣ
ହ୍ୟାଣ୍ଡ ଟେମ୍ ବି ଆପଣ ଯୋଗାଇ ଦେଇପାରିବେ।
ଆଜ୍ଞା।
ଆପଣଙ୍କ ପାଖରେ ଯେତେ ବି ସବୁ ପ୍ୟାରଟ୍ ସନକନିୟର ଅଛନ୍ତି, ଜାଣ୍ଡିଆ ଆପଣ ସମସ୍ତଙ୍କର କ'ଣ ବ୍ରିଡ଼ିଂ ଷ୍ଟାର୍ଟିଂ ହେଲାଣି ନା ନାଇଁ କିଛି କିଛି ବାର୍ଡ଼
ନାଇଁ, ସନଚିକ୍ ଯେଉଁ ଭଳିଆ କୁହାହେଲା କି ସନକନିୟର ତ ଟିକେ ଆମର ଏଇଟା ତ ଆଡଲ୍ଟ କିଣା ହେଇଥିଲା, ଇଏ କିନ୍ତୁ ସେମି ଆଡଲ୍ଟ କିଣା ହେଇଥିଲା। ଯେହେତୁ ଇଏ 3 ବର୍ଷ ସନକନିୟର ସେମି ଆଡଲ୍ଟ ଆସିଥିଲା, ତ 2 ବର୍ଷ ରହିଲାଣି।
ଏ ସନ୍ କନିୟର?
ଏଇ ବର୍ଷ ସେ ଫାଇନାଲି ଆପଣ ଦେଖିପାରୁଥିବେ ସବୁ ପ୍ରକାର କଲର୍ ଆସିଲାଣି, ବି ଆସିଲାଣି।
ହଁ, କଲର୍ ବି ଦେଖେଇଦେବେ କେତେ ରେଟ୍ର ଅଛି।
ଏଇଟା ଫିମେଲ୍, ଏଇଟା ମେଲ୍। ଆପଣଙ୍କର ବଣ୍ଡିଙ୍ଗ ବି ଦେଖିପାରୁଥିବେ, ଆପଣ ବଣ୍ଡିଙ୍ଗଟା ଦେଖିପାରୁଥିବେ କେମିତି ହେଉଛନ୍ତି।
ହଁ, ଦେଖିପାରୁଛି।
ଏଇଥରକ ଫାଇନାଲି ବ୍ରିଡ଼ିଂ ସେ ତାଙ୍କର ହେବେ। ସନଚିକ୍ର 2ଟା ଛୁଆ ହେଇଥିଲା, ଯାହାକି ସେଲ୍ ଆଉଟ୍ ହେଇଯାଇଛନ୍ତି। ଆଉ ଆମର ଜାଣ୍ଡିଆ କନିଅର ବ୍ରିଡ଼ିଂରେ କରିନାହାନ୍ତି। ଏବେ ଓନ୍ଲି ପାଇନାପଲ୍ କନିଅର ବ୍ରିଡ଼ିଂ କରୁଛନ୍ତି। ଏବେ କକଟେଲର ବକ୍ସ ଲାଗିଛି, ଏବେ ସବୁ ରେଷ୍ଟ ଉପରେ ଅଛନ୍ତି। ପାଖାପାଖି ଆମର 60 to 70% bird ବ୍ରିଡ଼ିଂରେ ଅଛନ୍ତି, ଆଉ 30% ବ୍ରିଡ଼ିଂରେ ଆସିନାହାନ୍ତି। ଆସିଲା ପରେ ଗୋଟେ ନୂଆ ପ୍ରୋଗ୍ରେସ୍ ବି ହେବ।
ଆଚ୍ଛା, ତ ଏବେ ସେଲ୍ ପାଇଁ କ'ଣ ଅଛନ୍ତି? ଯଦି ଆମର କିଛି କଷ୍ଟମର ଦେଖିଲା, ଭିଡ଼ିଓ ଦେଖିଲା ପରେ ଯଦି ତାପରେ କଷ୍ଟମର ରିକ୍ୱାରମେଣ୍ଟ ରହିବ, ସେଲ୍ ପାଇଁ କ'ଣ ଅଛନ୍ତି?
ଏବେ ଆକ୍ଚୁଆଲି ସେଲ୍ ପାଇଁ କକାଟେଲ ଅଛନ୍ତି, ଲଭବାର୍ଡ଼ ଅଛନ୍ତି, କିଛିଟା ଅଛନ୍ତି। ଆଉ ଆମର ଅଗଷ୍ଟ ମାସ ପରେ ଯେତେବେଳେ ବର୍ଷା ହେବ, ତାପରେ 2 ମନ୍ଥସ୍ ପରେ ଛୁଆର ପ୍ରଡକ୍ସନ୍ ଯେତେବେଳେ ଆସିବ, ନୂଆ ଯେତେବେଳେ ଲାଗିବ ବକ୍ସ, ତାପରେ ଯେତେବେଳେ ଆପଣଙ୍କୁ ତାପରେ ଦେଖିପାରିବେ।
ହଁ, ତାପରେ ଆଭେଲେବୁଲ୍ କଷ୍ଟମରଙ୍କର ଯାହା ବି ରିକ୍ୱାରମେଣ୍ଟ ରହିବ ଆପଣ ଦେବେ।
ଏବେ ଟିକେ, ହଁ, ଏବେ ଟିକେ ରେଷ୍ଟ, କାରଣ ଯେହେତୁ ବାର୍ଡ଼ ବର୍ଷକ ସାରା ବ୍ରିଡ଼ିଂ କରୁଛନ୍ତି, ଆମେ ବଡ଼ ବାର୍ଡ଼କୁ ବି ପ୍ରପର୍ ରେଷ୍ଟ ଦେଉଛୁ।
ଆଚ୍ଛା,
ବର୍ଷକ 12 ମାସ ବ୍ରିଡ଼ିଂ ନେବା ନାହିଁ,
ତ ଦେଖିବା ଆମେ ଏଇ ଯେଉଁ ଜଣେ ଯଦି ନୂଆ ରଖିବ ବା ଜଣେ ତ ସମସ୍ତେ ତ ବଡ଼ ବାର୍ଡ଼ ରଖୁନାହାନ୍ତି, ଜଣେ ଫାର୍ଷ୍ଟ ଟାଇମ୍ ପାଇଁ ରଖିବ, ସେ ତାର ଖାଇବାକୁ କ'ଣ କେମିତି ଦେବ, ଆପଣ କ'ଣ କହୁଛନ୍ତି?
ବଡ଼ ବାର୍ଡ଼ ରଖିବେ। ଦେଖନ୍ତୁ, ଚଏସ୍ ହେଉଛି ଆପଣ କେଉଁ ଟାଇପ୍ର ବାର୍ଡ଼ ରଖୁଛନ୍ତି।
ହଁ,
ଯଦି ଲଭ୍ ବାର୍ଡ଼ ରଖୁଛନ୍ତି, ଦେନ୍ ଲଭ୍ ବାର୍ଡ଼ର ଖାଇବା ଯେମିତି ଆସେ ସେଇଟା ଆପଣ ଦେବେ। ଆଉ ଯଦି ଆପଣ ଦେଖୁଛନ୍ତି ଆପଣ କନିଅର ଭେରାଇଟି ରଖୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ କେମିତି ଖାଇବା। ଆଖୁ ଅଛି ଆମର, ଗାଜର, ବିଟ୍, ଯାହା ଆପଣ। ଏଇଟା ତ 70% ଫ୍ରୁଟ୍ ଫୁଡ଼ରେ ହିଁ ମାନେ ଆମର ଯାଆନ୍ତି, ଆଉ 30% ସନଫ୍ଲାୱାର ସିଡ଼୍ସ, ଇଏ ମିକ୍ସ ସିଡ଼୍ ଯେଉଁଟାକି ଦିଆ ହୁଏ।
ଯଦି ଆପଣଙ୍କ ସକାଳୁ ସିଡ୍ସ ଦେଉଛନ୍ତି ନା ସକାଳୁ ଫ୍ରୁଟ୍ସ ଦେଉଛନ୍ତି?
ନାଇଁ, ସକାଳୁ ଆମର ଦିଆହେଉଛି ଗଜାମୁଗ ବୋଟ।
ଗଜାମୁଗ।
ଯେମିତି କମନଲି 7ଟା 8ଟା ଭିତରେ ଗୋଟେ ଲୋକ ଉଠିକି ଆରାମସେ ଗଜାମୁଗ ବୋଟ ଦେଇ ଆଉ 10ଟାରୁ 12ଟା ଭିତରେ ଆମର ଦିଆହେଉଛି ଫ୍ରୁଟ୍ସ ଦିଆହେଲା, କୋଉଦିନ ଭେଜିଟେବୁଲ୍ସ କୋଉଦିନ ଦିଆହେଲା।
ହଁ,
ସପ୍ତାହକ 7 ଦିନ ଯୋଉଦିନ ଶାଗ ଯାହା ବି ସବୁ ଦିଆହେଉଛି। ଆଉ ତ 3ଟା ପରେ ତ ସିଡ୍ସ ଅଳ୍ପ କିଛି ଦେବେ।
ମାନେ ଆପଣ ଯେଉଁ ଦାନାଟା ଦେଉଛନ୍ତି ଶୁଖିଲା ଦାନା, 3ଟା ପରେ ହିଁ ଦେଉଛନ୍ତି?
3ଟା ପରେ ଦିଆହେଉଛି, କାରଣ ଅଏଲି ଫ୍ୟାଟ୍ଟା ତାର ବହୁତ ଥାଏ ସନଫ୍ଲାୱାର ସିଡ଼୍ରେ, ଯେଉଁଟାକି ଆମର ଆଉ ବାର୍ଡ଼କୁ ୱିକ୍ କରାଯାଏ ଫେଦର।
ତ ଏଠି ଆପଣ ଦେଖୁଥିବେ ବହୁତ ଭେରାଇଟିର ବାର୍ଡ଼ ଅଛନ୍ତି, ତା ମାନେ ନୁହେଁ କି ଗୋଟେ ଗୋଟେ ଭେରାଇଟିର ଅଛନ୍ତି। ମୁଁ ଆପଣଙ୍କୁ ସବୁତକ ବାର୍ଡ଼ ବୁଲେଇକି ଦେଖିବି। ତ ଆପଣ ବି କିଛି ନାଁ ଜାଣିନଥିବେ, ମୁଁ ଆପଣଙ୍କ ନାଁଟା ବି ସ୍କ୍ରିନ୍ରେ ଆସୁଥିବ।
ଆସନ୍ତୁ।
ଏ ଦେଖୁଥିବେ, ଏଇ ଯେଉଁ ବାର୍ଡ଼ ତାଙ୍କ ନାଁ ସନକନିୟର। ୟାର କ୍ୱାଲିଟି ଆପଣ କେମିତି ଜାଣିବେ? ଯେତେ ରେଡ୍ ରହିବ, ଦେଖୁଥିବେ ଯେଉଁ ରେଡ୍ ରହିଛି, ସେଇଟା ଯେତେ ଅଧିକ ରେଡ୍ ଫ୍ୟାକ୍ଟର ରହିଲେ ସେଇଟା ହିଁ ତାର କ୍ୱାଲିଟି ଅଧିକ ଭଲ ଆସିବ।
ରେଡ୍ ଫ୍ୟାକ୍ଟର
ତ ତା ପାଖରେ ଅଛନ୍ତି ଦେଖୁଥିବେ, ଏଇଟା ହେଉଛି ଧାଣ୍ଡିଆ କନିୟର, ଏଇଟା ଧାଣ୍ଡିଆ କନିୟର।
ଜାଣିବେ।
ଆଉ ତଳେ ବି ଅଛନ୍ତି ସନକନିୟର, ଦେଖୁଥିବେ। ଏଇଟା ଦେଖୁଥିବେ ହେଉଛି, ଏଇଟା ହେଉଛି ସଞ୍ଚି କନିୟର। ଏହାର ଛୁଆ ବି ଭାଇ ଯେମିତି କହିଲେ ଦୁଇଟା ଛୁଆ ବି ସେଲ୍ ଆଉଟ୍ ହେଇଛନ୍ତି ଏବେ।
ଏପଟେ ଆମର କକାଟେଲ ଅଛନ୍ତି ବ୍ରିଡ଼ିଂରେ।
ଏପଟେ ସବୁ କକଟେଲ ବି ଅଛନ୍ତି ବ୍ରିଡ଼ିଂରେ।
ଇଏ
ଆପଣ ଯଦି, ହଁ, ଏଗ୍ ବି ଅଛି ଆପଣ ଯଦି ଖରାଦିନଟା,
ଏଗ୍ ଅଛି, ଡିଷ୍ଟର୍ବ କରିବାନି ଖରା ଦିନଟା ଯେହେତୁ। ବ୍ରିଡ଼ିଂ ଅଛି, ଏ ବକ୍ସରେ ଛୁଆ ଅଛନ୍ତି, ଚିକ୍ସ ଅଛନ୍ତି, ସେଇଟା ଆପଣଙ୍କୁ ଦେଖେଇଦେବି।
ହଁ, ସେଇଟା ବି ଆପଣ ରଖିବେ। ହ୍ୟାଣ୍ଡ ଫିଡ଼ିଂ ଚିକ୍ସ ଯାହା ବି ରିକ୍ୱାରମେଣ୍ଟ ରହୁଛି, ହ୍ୟାଣ୍ଡ ଫିଡ଼ିଂ ଚିକ୍ସ ଯେମିତି ହ୍ୟାଣ୍ଡ ଫିଡ଼ିଂ କଲା ମାନେ ଯେମିତି ହ୍ୟାଣ୍ଡ ଟାଇମ୍ ତାହାର ରିକ୍ୱାରମେଣ୍ଟ ରହୁଛି, ତାକୁ ମିଳିଯିବ।
ଆଲବିନୋ କକଟେଲ୍ସ ବି ଆଭେଲେବଲ୍।
ଦେଖୁଥିବେ ସବୁ ଅଛନ୍ତି, ଅଣ୍ଡା ବି ଏବେ ଅଛନ୍ତି। ଡିଷ୍ଟର୍ବ ବି ବେଶୀ କରିବାନି। ହଁ, ମୁଁ ଆପଣଙ୍କୁ ଯେଉଁ ରେୟାର କକଟେଲ କଥା କହୁଥିଲି, ଆପଣ ଦେଖୁଥିବେ, ଆପଣ ହିଁ ଦେଖୁଥିବେ ସେଇ ରେୟାର କକଟେଲଟା। କକଟେଲ ତ ଆପଣ ଦେଖୁଥିବେ, ଏଇ ଭେରାଇଟିର କକଟେଲ ହିଁ ଓଡ଼ିଶାରେ ମିଳନ୍ତି ପ୍ରାୟ। ବ୍ଲାକ୍ ଆଉ କ୍ରିମ୍ କଲର୍ କକଟେଲ ପ୍ରାୟ ସମସ୍ତଙ୍କ ଘରେ ଆପଣ ଦେଖିଥିବେ। କିନ୍ତୁ ଏଇ ଯେଉଁ ଏଲବିନୋ ପୁରା ଫୁଲ୍ ହ୍ୱାଇଟ୍ ଆଉ ଆଖି ଗୁଡ଼ା ନାଲି ନାଲି ବି ଅଛନ୍ତି, ଏଇ ଭେରାଇଟିର କକଟେଲ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ।
ଏହାର ଟିକେ ଲାର୍ଜ ସାଇଜ୍ ରହୁଛି ନର୍ମାଲ କକଟେଲ ଅପେକ୍ଷା, ଏହାର ଟିକେ ଲାର୍ଜ ବଡ଼ ସାଇଜ୍ ରହୁଛି।
ହଁ, ମାନେ ଏଇ ଯେଉଁ ଏଲବିନୋ କକଟେଲର ଟିକେ ବଡ଼ ସାଇଜ୍ ଆପଣ ବଡ଼ ସାଇଜ୍ ରହୁଛି।
ଆପଣ ବଡ଼ ସାଇଜ୍ ରହୁଛି। ତା ସାଇଜ୍ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ତା ସାଇଜ୍ଟା।
ହଁ, ଆମେ ବି ଦେଖିପାରୁଛୁ। ହଁ, ନର୍ମାଲ ତା ସାଇଜ୍ଟା ବି ବହୁତ ବଡ଼ ରହୁଛି।
ଆଜ୍ଞା,
ତ ଏମାନଙ୍କର ବ୍ରିଡ଼ିଂ କ'ଣ କେମିତି? ନାଇଁ, ସେ ନର୍ମାଲ କକଟେଲ ଟାଇପ୍?
ନର୍ମାଲ ବେସିସ୍ରେ ସମସ୍ତଙ୍କର ବ୍ରିଡ଼ିଂ ଆକ୍ଚୁଆଲି ସେମ୍। ଯେହେତୁ ଇଏ ଟିକେ ଏକ୍ଜୋଟିକ୍ ଆଡ଼ିକି ଯାଉଛନ୍ତି, ୟାଙ୍କର ଟିକେ ଡାଇଟ୍ ମେଣ୍ଟେନ୍ କରା। ଆପଣ ଦେଖିପାରୁଥିବେ ଯେମିତି ଖାଇବାକୁ ଦିଆହେଇଛି, ସେ ଭାଇ ଦେଇଛନ୍ତି।
ହଁ, ଖାଇବାକୁ ଦିଆହେଇଛି, ଆପଣ ଦେଖିପାରୁଥିବେ। ବୁଲା
ନର୍ମାଲ ବହୁତ ଭଲ ବ୍ରିଡ଼ିଂ। ଚାରିଟା ଲେଖା ଛୁଆ ଦେଉଛନ୍ତି ଆଲବିନୋ, ଚାରିଟା ଲେଖା ଛୁଆ ଦେଉଛନ୍ତି।
ମାନେ ଗୋଟେ ଗୋଟେ ପେୟାର ଚାରିଟା ଲେଖା ଛୁଆ ଦେଉଛନ୍ତି।
ପାଞ୍ଚଟା ଅଣ୍ଡା ଦେବେ, ପାଞ୍ଚଟା ଫୁଟିଯାଉଛି।
ନା, ଆମେ ଯଦି କମ୍ପେୟାର କରିବା ନର୍ମାଲ କକଟେଲ ଆଉ ଏଲବିନୋ କକଟେଲ ଭିତରେ କ'ଣ ଡିଫରେନ୍ସ ହେବ?
ନର୍ମାଲ କକଟେଲ ପ୍ରାଇସ୍ ହିସାବରେ ପଚାରୁଛନ୍ତି ନା
ସାଇଜ୍ ଆଉ ବ୍ରିଡ଼ିଂ ଦୁଇଟା ଭିତରେ?
ବ୍ରିଡ଼ିଂ ହିସାବରେ? ୟାଙ୍କର ଟିକେ ବ୍ରିଡ଼ିଂ ଟିକେ କମିଯାଉଛି ଆଲବିନୋ।
ଏଲବିନୋଙ୍କର। ଆଚ୍ଛା।
ଯଦି ଇଏ ଚାରିଟା ଛୁଆ ଦେଉଛନ୍ତି, ତାହେଲେ ସେ ତିନିଟା ଛୁଆ ଦେବେ। ଆଉ ଆଲବିନୋଙ୍କର ଆପଣ ଜାଣିଥିବେ ସମସ୍ତଙ୍କର ବ୍ଲଡ୍ ଲାଇନ୍ ଟିକେ ୱିକ୍, ରେଡ୍ I, ତା ଛୁଆ ଟିକେ ବଞ୍ଚିବା ସମ୍ଭାବନା ଟିକେ କମ୍।
ହଁ,
କିନ୍ତୁ ଭାଇ ଇନକ୍ୟୁବେଟର, ବ୍ରୁଡର ସବୁ ରଖିଛନ୍ତି, ତା ଦେହରେ ନିଜେ ବ୍ରିଡ଼ିଂ କରିକି ନିଜେ ହ୍ୟାଣ୍ଡ ଟାଇମ୍ କରନ୍ତି,
ମାନେ ଆପଣ ଯଦି, ହଁ, ଆପଣ ଯଦି ଛୁଆର ବଞ୍ଚିବାର ସମ୍ଭାବନା କମ୍ ଥାଏ, ଆପଣ ତାକୁ ଇନକ୍ୟୁବେଟର ବା ବ୍ରୁଡରରେ ନେଇକି।
ଇନକ୍ୟୁବେଟରରେ ହ୍ୟାଣ୍ଡ କରିବେ। ଏଠି ଗୋଟେ ଚିକ୍ସ ଅଛି, ଆପଣ ଟିକେ ଦେଖେଇ ଦେଇପାରିବେ।
ହଁ, ମୁଁ ଆପଣଙ୍କୁ ଗୋଟେ ଚିକ୍ସ ବି ଦେଖେଇବି, ଦେଖନ୍ତୁ। ଦେଖିପାରୁଥିବେ ଦୁଇଟା ଚିକ୍ସ ବି ଅଛନ୍ତି ହ୍ୟାଣ୍ଡ ଫିଡ଼ିଂ ଚିକ୍ସ।
ଗୋଟେ ପଲ୍ ଅଛି, ଗୋଟେ ପାଏଲ ଅଛି।
ଗୋଟେ ପଲ୍ ଆଉ ଗୋଟେ ପାଇଲ ବି ଅଛନ୍ତି, ଦେଖୁଥିବେ ଦୁଇଟା।
ଲବାର୍ଡ ବି ଦେଖିଦିଅନ୍ତୁ, ଲବାର୍ଡ।
ଇଏ ତାଙ୍କ ପ୍ୟାରେଣ୍ଟସ୍ ଦୁଇଟାକ।
ଏଠି ଲବାର୍ଡ ଭେରାଇଟି ଅଛନ୍ତି ସେଲ୍ ପାଇଁ,
ଏଠି କ'ଣ ଲଭବାର୍ଡ ଭେରାଇଟି ସବୁ ସେଲ୍ ପାଇଁ ନା ନାଇଁ ବ୍ରିଡ଼ିଂ ପାଇଁ?
ଯେମିତିକି ଆମର ରୋଜି ଲୁଟିନୋ ଖାଲି ସେଲ୍ ପାଇଁ ଆସେ।
ସେଲ୍ ପାଇଁ ହିଁ ଅଛି।
ଭାୟୋଲେଟ୍ ମାସ୍କ, କୋବାଲ୍ଟ ମାସ୍କ ଇଏ ବି ସେଲ୍ ପାଇଁ ହିଁ ଆସେ,
ଏ କକଟେଲ ଯେଉଁ ତଳେ ଆମେ ଦେଖୁଛୁ, ଏ କ'ଣ ସବୁ ସବୁ ସେଲ୍ ପାଇଁ ହିଁ ଅଛି?
ଇଏ ବି ସେଲ୍ ପାଇଁ ହିଁ ଆସେ।
ଆଚ୍ଛା। ମାନେ ଯଦି ଆମର କୌଣସି କଷ୍ଟମର ଚାହିଁବେ ୟାକୁ ପରଚେସ୍ କରିବାକୁ, ତାହେଲେ ଆପଣ ଆକୁ ଯୋଗାଇଦେବେ ସେଲ୍ ପାଇଁ?
ଆଜ୍ଞା, ଇଏ ରହିଲା ପାଇନାପଲ୍ କନିଅର, ୟାର ଦେହରେ ଏଗ୍ ଅଛି।
ଏଟାରେ ହିଁ ଏଗ୍ ଅଛି, ଦେଖୁଥିବେ, ପାଇନାପଲ୍ କନିଅର ଏଗ୍ ଅଛି। ଆଉ ୟେଲୋ ସାଇଡ଼୍ ନାଇଁ, ଗ୍ରୀନ୍ ଚିକ୍ ଏଇଟା।
ଏଇଟା ଗ୍ରୀନ୍ ଚିକ୍ ୟେଲୋ ସାଇଡ୍।
ରେଡ୍ ଫ୍ୟାକ୍ଟର ଦେଖୁଥିବେ, ବାର୍ଡ଼ର ରେଡ଼୍ଟା ମୁଁ
ତଳେ ଗୋଟେ ଏବେ ଆସିଛି ନୂଆ।
ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ସନକନିୟର ରେଡ଼୍ କଥା। ଦେଖନ୍ତୁ, ୟେଲୋ ସାଇଡ଼୍ରେ ବି କେତେ ରେଡ଼୍ ଅଛି, ପୁରା ବେକଠୁ ପଛ ଲାଞ୍ଜ ଯାଏଁ ବି ରେଡ଼୍ ଦେଖୁଥିବେ, ଏତେ ଭଲ କ୍ୱାଲିଟି ଦେଖନ୍ତୁ। ଏଇଟା ବ୍ଲୁ ପାଇନାପଲ୍ ଦେଖୁଥିବେ। ଏଇଟା ତ ନର୍ମାଲ ଦେଖିଲେ, ନର୍ମାଲ ପାଇନାପଲ୍ ଦେଖିଲେ, ଏଇଟା ମୁଁ ଆପଣଙ୍କୁ ଦେଖାଉଥିଲି, ବକ୍ସ ଭିତରେ ପଶିଗଲା। ଆଉ ଏଇଟା ଦେଖୁଥିବେ, ତାର ଭେରାଇଟିଟା ମ୍ୟୁଟେସନ୍ କରାହେଇକି ଭେରାଇଟି ହେଇଛି ବ୍ଲୁ ପାଇନାପଲ୍।
ଇଏ ଗୋଟେ କନିଅର
ଭାଇ, ଏଇଟା କୋଉ କନିଅର? ଏଇଟା ଗ୍ରୀନ୍ ଟି କନିଅର। ୟାର ସାଇଜଟା ଟିକେ ଛୋଟ ବୋଧେ ଆସିବ। ନର୍ମାଲ କ'ଣ ପାଇନାପଲ୍ କନିଅର।
ନର୍ମାଲ। ଏଇଟା ଏବେ ଆସିଛି।
ଏଇଟା ବ୍ରିଡ଼ିଂ ଆପଣ ନେଇନାହାନ୍ତି?
ବ୍ରିଡ଼ିଂ ନାଇଁ, ଏଇଟା ସେମିଆ କରିଛନ୍ତି।
ଆଚ୍ଛା।
ଇଏ ରହିଲା ପରେ ଆରାମସେ ଖାଇ ପିଇକି ଗ୍ରୋଥ।
ଏମାନଙ୍କର ବ୍ରିଡ଼ିଂ ଏଜ୍ କେତେ? ମୁଁ ଯେମିତି କହୁଛି ଛୋଟ କନିଅର କଥା, ଯେମିତି ପାଇନାପଲ୍।
ବ୍ରିଡ଼ିଂ ଏଜ୍ ଆପଣଙ୍କର ଦେଖନ୍ତୁ, ନର୍ମାଲ ବଜିସ୍ ତ 8 ମାସରେ ଆମେ ବ୍ରିଡ଼ିଂ କରୁଛେ।
ହଁ।
ହାର୍ଡ ଟୁ ହାର୍ଡ ବର୍ଷେ ଦେଢ଼ ବର୍ଷ ପରେ ବ୍ରିଡ଼ିଂ ନେବା।
କାରଣ ଗୋଟେ ବାର୍ଡ଼ ମ୍ୟାଚୁରିଟି ହେଲା ପରେ ହିଁ ବ୍ରିଡ଼ିଂ ନେଲେ ହିଁ ବେଷ୍ଟ ରହିବ।
ମ୍ୟାଚୁରିଟି ହେଲା ପରେ। ଏଇଟା ୟେଲୋ ସାଇଡେଡ଼ ଅଛି।
ହଁ, ଏଇଟା ୟେଲୋ ସାଇଡ଼୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବି କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼୍ ଫ୍ୟାକ୍ଟର କେମିତି ଅଛି। ପୁରା ବେକଠୁ ଆଉ ଲାଞ୍ଜ ଯାଏଁ ହିଁ ରେଡ଼୍ ତାର ଅଛି। ତ ଏମିତି ବହୁତ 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 ଭଲ କ୍ୱାଲିଟିର ବାର୍ଡ଼ ବି ଏଠି ମିଳିବେ। ତ
ଟେମ୍ ଆମର ଏଠି ଟେମ୍ ବାଲା ଦୁଇଟା ଅଛନ୍ତି।
ପାଇନାପଲ୍ କନିଅର ମାନେ ଏଇଟା କ'ଣ ପୁରା ଫୁଲି ଟେମ୍, ମାନେ ଏଇଟା କିଛି କାମୁଡ଼ା କାମୁଡ଼ି କରୁନି।
ପାଇନାପଲ୍ କନିଅର ଫୁଲି ଟେମ୍, କାମୁଡ଼ା କାମୁଡ଼ି ବେଶୀ ନାହିଁ।
ଆମେ ଯେମିତି,
ଆମର ଜଷ୍ଟ ଟିକେ ବାଇଟ୍, ମାନେ ଆପଣ ଦେଖିପାରୁଥିବେ,
ହଁ, ଦେଖୁଥିବେ ଆମେ ଅକ୍ଷୟ ଭାଇ କେମିତି ହାତ ଲଗାଉଛନ୍ତି କିନ୍ତୁ କାମୁଡ଼ୁନାହାନ୍ତି।
ଆରାମସେ ତାଙ୍କୁ ଧରିଲେ ସେ ଆରାମସେ ବାହାରକୁ ଆସିବେ।
ଆଚ୍ଛା, ମାନେ ଆମେ ଯେମିତି ନର୍ମାଲ ଗୋଟେ ଚଢ଼େଇ କିମ୍ବା ଗୋଟେ ଧଇଲେ ଯେମିତି କାମୁଡ଼ି ଦେବ, କିନ୍ତୁ ସେ କନିଅର କିଛି କାମୁଡ଼ିବେନି।
ବ୍ଲାକ୍ କ୍ୟାପ୍ କନିଅର ନା, ଅଲରେଡ଼ି ଟେମ୍ ହେଇକି ଛୁଆବେଳୁ ଆମର ହାତରେ ଟେମ୍ ହେଇକି ଅଛନ୍ତି, ବଡ଼ ହେଲାଣି, ତ ଟିକେ ଫ୍ରେଣ୍ଡଲି ନେଚର୍ ଅଛି।
ମାନେ ଆପଣ ଆଚ୍ଛା, ଏଇଟା ତ ପିଲାବେଳୁ ଆପଣ ତାକୁ ଖାଇବା ପିଇବାକୁ ଦେଇକି ବୋଧେ ନିଜ ହାତରେ ଦେଇକି ବଡ଼ କରିଛନ୍ତି।
ଆଜ୍ଞା, ଯେମିତି କକଟେଲ ଦେଖିଲେ ଯେମିତି ଟିକେ ସାଇଜ୍ର ଅଛନ୍ତି, ଠିକ୍ ସେଇ ହିସାବରେ।
ହଁ,
ଆଉ ରହିଲା ଏଇଟା ଗୋଟେ ଟାଇପ୍ର କନିଅର,
ଏଇଟା ତ ବହୁତ ରେୟାର ବ୍ଲାକ୍ କ୍ୟାପ୍ କନିଅର।
ବ୍ଲାକ୍ କ୍ୟାପ୍ କନିଅର।
ଦେଖୁଥିବେ, ୟାର ମୁଣ୍ଡରେ ଗୋଟେ ବ୍ଲାକ୍ ଟାଇପ୍ର ଗୋଟେ କ୍ୟାପ୍ଟା ଅଛି, ତ ସେଇଥିପାଇଁ ୟାଙ୍କ ନାଁ ବୋଧେ ବ୍ଲାକ୍ କ୍ୟାପ୍ ହେଇଛି ମୁଁ ଭାବୁଛି। କିଛି ଜାଭା ବି ଆମେ ଭାଇଙ୍କଠୁ ପରଚେସ୍ କରିଛୁ। ଆଉ ଦେଖୁଥିବେ କ୍ୱାଲିଟି ତ ନୋ କମ୍ପ୍ରମାଇଜ୍। ଦେଖୁଥିବେ କ୍ୱାଲିଟି, କାରଣ ମୁଁ ମୋ ନିଜ ବ୍ରିଡ଼ିଂ ପାଇଁ ହିଁ ଜାଭା ନେଇଛି। ଦେଖୁଥିବେ କ୍ୱାଲିଟି, କାରଣ ଦେଖନ୍ତୁ ମୁଁ ମୋ ବ୍ରିଡ଼ିଂ ପାଇଁ ନେଇଛି। ବ୍ରିଡ଼ିଂ ଭଲ କ୍ୱାଲିଟି ବ୍ରିଡ଼ିଂ ପାଇଁ ନ ନେଲେ ଭଲ ଛୁଆ ବି ଚିକ୍ସ ବି ଭଲ କଲେକ୍ସନ୍ ହେଇପାରିବନି। ତେଣୁକରି ମୁଁ ଭାଇଙ୍କଠୁ ବ୍ରିଡ଼ିଂ ପାଇଁ ହିଁ ନେଇଛି। ଆଉ ଭାଇଙ୍କର କ୍ୱାଲିଟିଟା କହିବାକୁ ଗଲେ ବେଷ୍ଟ ଉପରକୁ ଆଉ କ'ଣ ଦିଆହେବ ସେଇଟା ମୁଁ ଜାଣିନି, ସେଇ କ୍ୱାଲିଟି। ତ ଭାଇ, ଏବେ ଯଦି ଆମର ଜଣେ କଷ୍ଟମର ଆପଣଙ୍କୁ ଜିନିଷ ଯଦି ପରଚେସ୍ କରିବା ଚାହିଁବେ, ତ ସିଏ ଆପଣଙ୍କ ଏଠାରେ ଲୋକେସନ୍ ଟିକେ କୁହନ୍ତୁ, କେମିତି ଆସିକି ଆପଣଙ୍କୁ ନେଇପାରିବେ?
ଲୋକେସନ୍ ଆରାମସେ ଉତ୍ତରା, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଛି, ଉତ୍ତରା ଛକରେ ଆସିବେ, କଲ୍ କରିବେ, ଆପଣଙ୍କର ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ।
ହଁ,
ଯଦି ଦରକାର ପଡ଼ିବ, ଭାଇଙ୍କ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ ତାଙ୍କ ସହିତ କଥା ହେଇକି ଆପଣ ଆସିକି ଯଦି ଭୁବନେଶ୍ୱରରେ ଆସୁଛନ୍ତି, ଆପଣ ତାଙ୍କ ସହିତ କଥା ହେଇକି ଡାଇରେକ୍ଟ ଆପଣ ନେଇପାରିବେ, ତାଙ୍କଠୁ କିଛି ଅସୁବିଧା ନାହିଁ।
ନେଇପାରିବେ। ତ ମୁଁ ବି ଭାଇଙ୍କ ନମ୍ବରଟା ଡେସ୍କ୍ରିପସନ୍ରେ ବି ଆଉ ଦେଇଦେବି। ଆପଣ ଯାହା ବି ରିକ୍ୱାରମେଣ୍ଟ ରହିବ, ବାର୍ଡ଼ ଛୋଟ ବାର୍ଡ଼ ହଉ ବା ବଡ଼ ବାର୍ଡ଼ ହଉ, ଆପଣ ବି କଣ୍ଟାକ୍ଟ କରିପାରିବେ।
ମୋ ନମ୍ବର ବି ରହିବ, ଭାଇଙ୍କ ନମ୍ବର ବି ରହିବ। ଆପଣ ଯାହା ସହିତ କଥାବାର୍ତ୍ତାରେ ଟିକେ ତାଙ୍କର ଟିକେ ଟାଇମ୍ ହୁଏନି, ସେଥିପାଇଁ ମୁଁ ଭିଡ଼ିଓଟା କରିଛି।
ହଁ, କାରଣ ଭାଇ ଟିକେ ବିଜି ଅଛନ୍ତି, ଅଲଗା କାମରେ ଅଛନ୍ତି।
ତ ସେ ଜବ୍ ବି ଅଛି ତାଙ୍କର, ତ ସେଥିପାଇଁ ଆପଣ ମୋତେ କଲ୍ କରିପାରିବେ, ଦୀପକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ସବୁ ପ୍ରକାର ଫାସିଲିଟି ଆପଣଙ୍କୁ
ହଁ, ମୁଁ ଡେସ୍କ୍ରିପସନ୍ରେ ନମ୍ବରଟା ଦେଇଦେବି, ଆପଣ ଯାହାକୁ ବି ଡେସ୍କ୍ରିପସନ୍ ନମ୍ବର ନେଇକି ଯାହାକୁ କଣ୍ଟାକ୍ଟ କରିବା କଥା କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆପଣଙ୍କର ଯଦି କିଛି ରହିଲା କିମ୍ବା ଆଉ କେଉଁ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବା ଅଛି ଏଇ ସେଟଅପ୍ ଉପରେ, ତ ଆପଣ ତାକୁ କମେଣ୍ଟ କରିବେ। କମେଣ୍ଟ କଲା ପରେ ମୁଁ ସେଇ ଉପରେ ହିଁ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଗୋଟେ ଦେଖା ପଡ଼ ନୂଆ ଭିଡ଼ିଓ, ନୂଆ ଟପିକ୍। ବାଏ ବାଏ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଦେଖା ହେବ ନୂଆ ଭିଡ଼ିଓ, ନୂଆ ଟପିକ୍। ବାଏ।